ଜୟ ଜଗନ୍ନାଥ ବନ୍ଧୁ। MGNREGS ଯୋଜନାରେ କାର୍ଯ୍ୟ କରୁଥିବା ମେଟ୍, ଗାଁ ସାଥୀ, ଅର୍ଦ୍ଧକୁଶଳୀ ଶ୍ରମିକ, କୁଶଳୀ ଶ୍ରମିକ ଏବଂ ଉଚ୍ଚ କୁଶଳୀ ଶ୍ରମିକମାନଙ୍କର ମଜୁରୀ ଓଡ଼ିଶା ସରକାରଙ୍କ ଦ୍ୱାରା ବଢ଼ାଇ ଦିଆଯାଇଛି। ବନ୍ଧୁମାନେ, ଯଦି ଆମେ 28/10/2024 ତାରିଖ ଉପରେ ନଜର ପକାଇବା, ଆମେ ଗୋଟେ ଭିଡ଼ିଓ ବନାଇଥିଲେ ଏବଂ ସେ ଭିଡ଼ିଓରେ କହିଥିଲେ ସେମି ସ୍କିଲ୍ଡ, ସ୍କିଲ୍ଡ ଏବଂ ହାଇ ସ୍କିଲ୍ଡ ଯେଉଁ ଶ୍ରମିକମାନେ ରହିଲେ ସେମାନଙ୍କର ମଜୁରୀ 2 ଟଙ୍କା ବଢ଼ିଥିଲା। ଯେମିତିକି 500 ଟଙ୍କାରୁ 2 ଟଙ୍କା ବଢ଼ି ସେମି ସ୍କିଲ୍ଡ 502 ଟଙ୍କା ହେଇଥିଲା, ସ୍କିଲ୍ଡ 550ରୁ 2 ଟଙ୍କା ବଢ଼ି 552 ଟଙ୍କା ହୋଇଥିଲା ଏବଂ ହାଇ ସ୍କିଲ୍ଡ 600 ଟଙ୍କାରୁ ବଢ଼ି 602 ଟଙ୍କା ହୋଇଥିଲା, ଯାହାକି 1/10/2024 ତାରିଖରୁ ଲାଗୁ ହୋଇଥିଲା। ଏବେ ଦେଖନ୍ତୁ ବନ୍ଧୁ, ଓଡ଼ିଶା ସରକାର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ 14/5/2025 ତାରିଖରେ ଏକ ଲେଟର ଆସିଛି, ଯାହାକି ରିଭାଇଜଡ ମିନିମମ୍ ୱେଜ୍ ରେଟ୍। ଦେଖନ୍ତୁ, ଏଠି ଯାହା ଆପଣ ଦେଖୁଛନ୍ତି, ଆମେ ଯେଉଁ ପୂର୍ବ ଭିଡ଼ିଓରେ କହିଥିଲେ 28/10/2024 ତାରିଖରେ ଯାହା ଥିଲା, ଏବେ ବର୍ତ୍ତମାନ 14/5/2025 ତାରିଖରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଯେଉଁ ରିଭାଇଜ୍ କରାଯାଇଛି ମିନିମମ୍ ୱେଜ୍ ରେଟ୍ଟା MGNREGSରେ ନାରେଗା ସଫ୍ଟରେ। ଦେଖନ୍ତୁ ବନ୍ଧୁ, ଏଠି ଲେଖାଯାଇଛି ଡିଫରେଣ୍ଟ କାଟାଗୋରୀ ଯେଉଁ ଲେବର ରହିଲେ MGNREGS ଯୋଜନାରେ ଯେଉଁ କାର୍ଯ୍ୟ କରୁଛନ୍ତି, ଅନସ୍କିଲ୍ଡ ହୁଅନ୍ତୁ, ସେମି ସ୍କିଲ୍ଡ ହୁଅନ୍ତୁ, ସ୍କିଲ୍ଡ ହୁଅନ୍ତୁ କିମ୍ବା ହାଇ ସ୍କିଲ୍ଡ ହୁଅନ୍ତୁ। ଆପଣମାନେ ଜାଣିଛନ୍ତି ଅନସ୍କିଲ୍ଡ ଲେବର ଯେଉଁ ରହିଲେ, ଯେଉଁମାନେ ଜବ୍ କାର୍ଡ଼ ମାଧ୍ୟମରେ କାମ କରୁଛନ୍ତି, ସେମାନଙ୍କୁ ଆମେ ଅନସ୍କିଲ୍ଡ ଲେବର କହୁଛେ। ସେମାନଙ୍କର ଭାରତ ସରକାରଙ୍କ ଦ୍ୱାରା 273 ଟଙ୍କା ମଜୁରୀ, ଯାହାକି ବର୍ତ୍ତମାନ 1/4/2025 ତାରିଖ ଠାରୁ ସେମାନେ ବର୍ତ୍ତମାନ ପାଉଛନ୍ତି। ଯାହା ପୂର୍ବରୁ 254 ଟଙ୍କା ଥିଲା ମଜୁରୀ, ଯେଉଁ ଜବ୍ କାର୍ଡ଼ ଶ୍ରମିକମାନେ କାମ କରୁଛନ୍ତି ସେମାନଙ୍କର 1/4/2025 ତାରିଖ ଠାରୁ 273 ଟଙ୍କା ହୋଇଯାଇଛି। ସେଇଭଳି ଭାବରେ MGNREGSରେ ଯେଉଁ ଅନ୍ୟ ଲେବରମାନେ କାମ କରୁଛନ୍ତି, ଯେମିତିକି ସେମି ସ୍କିଲ୍ଡ, ସ୍କିଲ୍ ଏବଂ ହାଇ ସ୍କିଲ୍ଡ, ସେମାନଙ୍କର ବର୍ତ୍ତମାନ ମଜୁରୀ ବଢ଼ିଛି। ସେମି ସ୍କିଲ୍ଡ ଯେଉଁ ଶ୍ରମିକମାନେ ରହିଲେ ସେମାନେ ବର୍ତ୍ତମାନ 512 ଟଙ୍କା ପାଇବେ, ସ୍କିଲ୍ଡ 562 ଟଙ୍କା ପାଇବେ ଏବଂ ହାଇ ସ୍କିଲ୍ ଲେବରମାନେ ଯେଉଁ ରହିଲେ ସେମାନେ 612 ଟଙ୍କା ରହିଲେ, 12 ଟଙ୍କା ପାଇବେ। ତ ବନ୍ଧୁମାନେ, ଯଦି ଆମେ ଏଇ ଦୁଇଟି ଲେଟର ଉପରେ ନଜର ପକାଇବା, ଦେଖନ୍ତୁ ପୂର୍ବରୁ 502 ଥିଲା ସେମି ସ୍କିଲ୍, ବର୍ତ୍ତମାନ 512 ଟଙ୍କା ହେଲା, ଅର୍ଥାତ୍ 10 ଟଙ୍କା ଏଠି ବଢ଼ିଛି। ସେଇଭଳି ଭାବରେ ଆପଣଙ୍କର ସ୍କିଲ୍ ଯଦି ଦେଖିବେ, 552ରୁ 562, ଏଠି ମଧ୍ୟ 10 ଟଙ୍କା ବଢ଼ିଛି ଏବଂ 602 ଯେଉଁ ଥିଲା ହାଇ ସ୍କିଲ୍, ତାହା ମଧ୍ୟ ଏଠି 612, ଏଠି 10 ଟଙ୍କା ବଢ଼ିଛି। ତା ଅର୍ଥ 10 ଟଙ୍କା ବର୍ତ୍ତମାନ ସେମି ସ୍କିଲ୍ ହୁଅନ୍ତୁ, ସ୍କିଲ୍ ହୁଅନ୍ତୁ, ହାଇ ସ୍କିଲ୍, ବର୍ତ୍ତମାନ ତାଙ୍କର ମଜୁରୀ ବଢ଼ିଛି, ଯାହାକି 1/4/2025 ତାରିଖରୁ ଲାଗୁ ହେବ। ଯଦି ଆମେ ଗାଁ ସାଥୀ ବା ମେଟ୍ ମାନଙ୍କର ମଜୁରୀ ଦେଖିବା, ତାହେଲେ ସେମି ସ୍କିଲ୍ରେ ଯେଉଁ ମଜୁରୀ ଲାଗୁ ହୋଇଥାଏ, ସେମି ସ୍କିଲ୍ରେ ଯାହା ମଜୁରୀ ରେଟ୍ ଚାଲିଥାଏ, ସେଇ ମଜୁରୀ ଦର ମେଟ୍ମାନଙ୍କୁ ଦିଆଯାଏ ବା ଗାଁ ସାଥୀ ଯେଉଁମାନେ ରହିଲେ ସେମାନଙ୍କୁ ଦିଆଯାଏ। ତ ବର୍ତ୍ତମାନ 1/4/2025 ତାରିଖ ଠାରୁ MGNREGS ଯୋଜନାରେ ଯେଉଁ ସବୁ ପ୍ରକଳ୍ପ ଏଷ୍ଟିମେଟ୍ କରାଯିବ ବା ଆଜିଠାରୁ, ବର୍ତ୍ତମାନ ଆଜି ହେଲା 15/5/2025, ଆଜିଠାରୁ ଯେଉଁ ପ୍ରୋଜେକ୍ଟ ସିକ୍ୟୋର କରାଯିବ ବା ଏଷ୍ଟିମେଟ୍ କରାଯିବ, ବର୍ତ୍ତମାନ ସେଥିରେ ମେଟ୍ ମାନଙ୍କର ଯେଉଁ ମଜୁରୀ ରହିଲା 512 ଟଙ୍କା ରହିବ। ପୂର୍ବରୁ ଏହା 502 ଟଙ୍କା ଥିଲା, ତାହା ବର୍ତ୍ତମାନ 512 ଟଙ୍କା ମେଟ୍ ମାନଙ୍କର ମଜୁରୀ ହୋଇଯିବ। ସେଇଭଳି ଭାବରେ ସେମି ସ୍କିଲ୍ ଯେଉଁ ଅନ୍ୟ ଲେବର ମାନେ ରହିଲେ ସେମାନେ 512 ଟଙ୍କା, ସ୍କିଲ୍ 562 ଏବଂ ହାଇ ସ୍କିଲ୍ 612 ଟଙ୍କା। ଏହା ବର୍ତ୍ତମାନ 1/4/2025 ତାରିଖରୁ ଲାଗୁ ହେବ। ଆଶା କରୁଛି ଆପଣମାନେ ଏବେ ଜାଣିପାରିଥିବେ ଯେଉଁ MGNREGSରେ ବିଭିନ୍ନ ପ୍ରକାର ଯେଉଁ ଶ୍ରମିକମାନେ କାମ କରୁଛନ୍ତି ତାଙ୍କର ଯେଉଁ ମଜୁରୀ ଦର ଆପଣମାନେ ଏଠି ଜାଣିପାରିବେ। ଆମେ ଅନସ୍କିଲ୍ ଲେବର 273 ଟଙ୍କା ପାଉଛନ୍ତି, ଅନସ୍କିଲ୍ଡ ଯେଉଁ ଜବ୍ କାର୍ଡ଼ ହିତାଧିକାରୀମାନେ ରହିଲେ, ସେମି ସ୍କିଲ୍ 512 ବା ମେଟ୍ ବା ଗାଁ ସାଥୀ 512, ସ୍କିଲ୍ ହେଲା 562, ହାଇ ସ୍କିଲ୍ ହେଲା 612, ଯାହାକି 1/4/2025 ଠାରୁ ଲାଗୁ ହୋଇଯାଇଛି। ଧନ୍ୟବାଦ। Thank you for watching.